45% ମହିଳା ରହିବେ ଅବିବାହିତ, ସମାଜ ଉପରେ ପଡ଼ିବ ବଡ଼ ପ୍ରଭାବ। ସର୍ଭେରୁ ଆସିଲା ବଡ଼ ରିପୋର୍ଟ। ପିଲା ଜନ୍ମ କରିବାକୁ ପସନ୍ଦ କରିବେନି ମହିଳା। ପ୍ରାୟ 45% ମହିଳା ଅବିବାହିତ ରହିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେବେ, ଯାହାର ପ୍ରଭାବରେ ସମାଜରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ଏକ ସର୍ଭେ ରିପୋର୍ଟରୁ ଆସିଛି ଏମିତି ତଥ୍ୟ। ସମାଜରେ ଦିନକୁ ଦିନ ଅନେକ କିଛି ପରିବର୍ତ୍ତନ ହେବାରେ ଲାଗିଛି। ପରିବର୍ତ୍ତନ ହୋଇଛି ମଣିଷର ସ୍ୱଭାବରେ, ମଣିଷର ପ୍ରକୃତିରେ ଏବଂ ଚିନ୍ତାଧାରାରେ। ବିଶେଷ ଭାବେ ଯଦି ମହିଳାଙ୍କ କଥା ବିଚାରକୁ ନିଆଯାଏ, ତେବେ ମହିଳାଙ୍କୁ ନେଇ ସମାଜରେ ଥିବା ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୂର୍ବରୁ ଏପରି ଥିଲା ଯେ ମହିଳାମାନେ କେବଳ ରୋଷେଇ ଘରେ, ଚୁଲି ପାଖରେ ସୀମିତ ରହିଯାଉଥିଲେ। କିନ୍ତୁ ପରିବର୍ତ୍ତିତ ସମାଜରେ ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋତ୍ସାହିତ କରାଯାଉଛି। କିପରି ମହିଳାମାନେ ଅଧିକରୁ ଅଧିକ ଉଚ୍ଚଶିକ୍ଷିତ ହୋଇପାରିବେ, ନିଜେ ସ୍ୱାଧୀନ ଭାବେ ବଞ୍ଚିପାରିବେ। କିନ୍ତୁ ଏ ଭିତରେ ଧୀରେ ଧୀରେ ସମାଜରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏକ ସର୍ଭେରୁ ଜଣାପଡ଼ିଛି, 2030 ସୁଦ୍ଧା 45% ମହିଳା ନିଃସନ୍ତାନ ରହିବେ ଏବଂ ଅବିବାହିତ ରହିବାକୁ ପସନ୍ଦ କରିବେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ପ୍ରକାଶ ପାଇଛି ଯେ 25ରୁ 44 ବର୍ଷ ପର୍ଯ୍ୟନ୍ତ ଥିବା ମହିଳାମାନେ ଆଗାମୀ 2030ରେ ଅବିବାହିତ ରହିବାକୁ ପସନ୍ଦ କରିବେ। ଏହି ପରିବର୍ତ୍ତନ ସାମାଜିକ ଏବଂ ଆର୍ଥିକ କାରଣରୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ମହିଳାମାନେ ଏବେ ବିବାହ କରିବା ପରିବର୍ତ୍ତେ ନିଜର କ୍ୟାରିୟର ଗ୍ରୋଥ୍ ଏବଂ ନିଜର ବ୍ୟକ୍ତିଗତ ଜୀବନ ଉପରେ ଅଧିକ ଧ୍ୟାନ ଦେବେ। ଅବିବାହିତ ରହିବା ମହିଳାଙ୍କୁ ଖୁବ୍ ବେଶୀ ପସନ୍ଦ ଆସୁଛି ଏବଂ ଏହା କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଏପରି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ସର୍ଭେରୁ ଆହୁରି ଜଣାପଡ଼ିଛି କି ବିବାହ ପରେ 30ରୁ 40 ବର୍ଷ ବୟସରେ ମହିଳାମାନେ ବିଭିନ୍ନ କାରଣରୁ ବିବାହ ବିଚ୍ଛେଦ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପୁଣି ଥରେ ବିବାହ ନ କରି ଅବିବାହିତ ରହୁଛନ୍ତି, ଯାହାର କାରଣ ଆର୍ଥିକ ସ୍ୱତନ୍ତ୍ରତା ଏବଂ ବ୍ୟକ୍ତିଗତ ପ୍ରାଥମିକତା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଗାମୀ ଦିନରେ ମହିଳାମାନେ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହେବେ, ଯାହାର ସିଧା ପ୍ରଭାବ ସମାଜ ଏବଂ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ବର୍ତ୍ତମାନର ସମାଜରେ ମହିଳାମାନେ ପ୍ରାୟ 30ରୁ 40 ବର୍ଷ ପରେ ଗର୍ଭବତୀ ହେବାକୁ ପସନ୍ଦ କରୁଛନ୍ତି। ନିଜର ଅଫିସ କାର୍ଯ୍ୟ, ନିଜର ବ୍ୟକ୍ତିଗତ ବୃଦ୍ଧିକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ସେମାନେ ଏପରି ନିଷ୍ପତ୍ତି ନେଉଛନ୍ତି ଏବଂ ଅଧିକାଂଶ ପରିବାରରେ ମହିଳାମାନେ ମୁଖ୍ୟ ରୋଜଗାର କରୁଥିବା ଉତ୍ସ ବୋଲି ମଧ୍ୟ ଦେଖିବାକୁ ମିଳିଥାଏ। ବିଶେଷ ଭାବେ ମହିଳାମାନେ ସମାଜର ବିଭିନ୍ନ କୁପ୍ରଥାକୁ ଖାତିର ନ କରି ଉପରକୁ ଉଠୁଛନ୍ତି ଏବଂ ଅଧିକରୁ ଅଧିକ ନିର୍ଭରଶୀଳ ହେଉଛନ୍ତି, ଯାହାଦ୍ୱାରା ସମାଜରେ ଆଗାମୀ ଦିନରେ ଏକ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଥିବା ଏକ ସର୍ଭେରୁ ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।